ସମସ୍ତେ କୁହନ୍ତି କି ସମାଜରେ ଯେଉଁ ଦାରିଦ୍ରତା କି ଆର୍ଥିକ ସଙ୍କଟ ଦେଖାଯାଉଛି, ସେଥିପାଇଁ ଆମର ଅର୍ଥନୀତି କି ଗଭର୍ଣ୍ଣମେଣ୍ଟ ଦାୟୀ। ପ୍ରକୃତରେ ଦାୟୀ ହେଉଛି ଭୟ ଆଉ ଇଗ୍ନୋରାନ୍ସ ଆବାଉଟ୍ ମନି। ଆମେମାନେ ସମସ୍ତେ ସ୍କୁଲରେ ପାଠ ପଢ଼ିବା ଦରକାର, କଲେଜରେ ଡିଗ୍ରୀ ବି ନିହାତି ଆବଶ୍ୟକ। ଏହା ସହିତ ଏହା ମଧ୍ୟ ଜାଣିବା ନିହାତି ଆବଶ୍ୟକ କି ଆମେ ନିଜକୁ ଦାରିଦ୍ରତା ଠାରୁ କିପରି ଦୂରେଇ ରଖିବା। ଲାଇଫ୍ର ସେଇ ବିଗେଷ୍ଟ ଟ୍ରାପ୍ ଠାରୁ ନିଜକୁ ଦୂରେଇ ରଖିବା ନିହାତି ଆବଶ୍ୟକ। ଗୋଟେ ମଣିଷ ଭିତରେ ଦୁଇଟି ଅବସ୍ଥା ଅଛି। ଗୋଟେ ତାର ଆବଶ୍ୟକତା ଅନୁସାରେ କିଣାଯାଇପାରିବ, ଆଉ ଗୋଟେକୁ କେହି ଚାହିଁଲେ ବି କିଣିପାରିବେ ନାହିଁ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କି ଏଇ ଦୁଇଟା ଭିତରୁ କେଉଁଟା ଅଧିକ ଶକ୍ତିଶାଳୀ। ଏଇ ଦୁଇଟି ଅବସ୍ଥାକୁ ରିଚ୍ ଡାଡ୍ ଲେଖକଙ୍କୁ ବୁଝିବା ପାଇଁ ଏକ ସୁନ୍ଦର କୌଶଳ ଅବଲମ୍ବନ କରିଥିଲେ। ରିଚ୍ ଡାଡ୍ ଲେଖକଙ୍କୁ ଘଣ୍ଟାକର କାମ ବଦଳରେ 10 ସେଣ୍ଟ ନୁହେଁ, 25 ସେଣ୍ଟ ଦେବେ ବୋଲି କହିଥିଲେ। ଧୀରେ ଧୀରେ କଥା ଚଳରେ ସେ ଏହି ଅଫରକୁ ବଢ଼େଇ ବଢ଼େଇ $1, $2 ଏବଂ $5 ପର୍ଯ୍ୟନ୍ତ ଆଣିଥିଲେ। ଲେଖକ କହିବା ଅନୁସାରେ 1956 ମସିହାରେ ଘଣ୍ଟାକୁ କାମ ପ୍ରତି ଯଦି ସେ $2 ଅଫରକୁ ଗ୍ରହଣ କରିଥାନ୍ତେ, ତେବେ ସେ ବିଶ୍ୱର ସବୁଠାରୁ ଧନୀ ପିଲା ହୋଇପାରିଥାନ୍ତେ। କିନ୍ତୁ ଲେଖକ ତାଙ୍କର ୱିକ୍ ଆଣ୍ଡ ନିଡି ସୋଲ୍କୁ ସାଇଲେଣ୍ଟ କରି ରଖିଦେଇଥିଲେ। ସେ ଅର୍ଣ୍ଣିଂକୁ ନୁହେଁ, ଲର୍ଣ୍ଣିଂକୁ ଇମ୍ପୋର୍ଟାଣ୍ଟ ଦେଇଥିଲେ, ଯେଉଁଥିପାଇଁ ସେ ଶିଖିପାରିଥିଲେ ପଇସା କିପରି ତାଙ୍କ ପାଇଁ କାମ କରିବ। ରିଚ୍ ଡାଡ୍ଙ୍କ ଭାଷାରେ ପ୍ରତ୍ୟେକ ମଣିଷର ଏକ ମୂଲ୍ୟ ଥାଏ। ଏହା ଥାଏ କାରଣ ପ୍ରତ୍ୟେକ ମଣିଷର ଜୀବନ ଲୋଭ ଆଉ ଭୟ ବୋଲି ଦୁଇଟି ଇମୋସନକୁ ନେଇ କଣ୍ଟ୍ରୋଲ ହୋଇଥାଏ। ପଇସା ନଥିବାର ଭୟ ମଣିଷକୁ କାମ କରିବାକୁ ମୋଟିଭେଟ୍ କରିଥାଏ, ଆଉ ଯେତେବେଳେ ପଇସା ହାତକୁ ଆସେ, ସେତେବେଳେ ସେ ଲୋଭ ବା ଇଚ୍ଛା ତାର ବ୍ରେନ୍କୁ କଣ୍ଟ୍ରୋଲ କରେ। ସେ ଚିନ୍ତା କରେ ପଇସା ଦ୍ୱାରା ସେ କ'ଣ ସବୁ କିଣିପାରିବ। ଏହା ଫଳରେ ସେ ଅଧିକରୁ ଅଧିକ କାମ କରେ, ଅଧିକରୁ ଅଧିକ ଇନକମ୍ କରେ, ଆଉ ସେ ଯେତେ ଇନକମ୍ କରେ, ତାର ଖର୍ଚ୍ଚକୁ ମଧ୍ୟ ସେ ସେଇ ରେଟ୍ରେ ବଢ଼ାଇ ଚାଲିଥାଏ। ଯେପର୍ଯ୍ୟନ୍ତ କୌଣସି ମଣିଷ ତା ମନରେ ପଇସା ପ୍ରତି ଥିବା ଭୟକୁ ଦୂର କରିପାରିବନି, ସେ ପର୍ଯ୍ୟନ୍ତ ସେ ଲଜିକାଲି କିଛି ଭାବିପାରିବ ନାହିଁ। ସେ କେବଳ ଇମୋସନାଲି ରିଆକ୍ଟ କରିବ। ତାର ହାତକୁ କିଛି ପଇସା ଆସିଲେ ସେ ଭାବିବ, ମୁଁ କ'ଣ କିଣିପାରିବି, ମୋର କେଉଁ ଇଚ୍ଛାଟା ପୂରଣ ହୋଇପାରିବ। ତେଣୁ ସେ ପୁଣି ରିଆକ୍ଟ କରିବ ଇନଷ୍ଟେଡ୍ ଅଫ୍ ଥିଙ୍କ। ସେତେବେଳେ ତାର ବ୍ରେନ୍କୁ ତାର ଇମୋସନ୍ କଣ୍ଟ୍ରୋଲ କରେ। Instead of admitting how they feel, ସେ ତାର ଫିଲିଙ୍ଗସକୁ ନେଇ ରିଆକ୍ଟ କରେ। ତେଣୁ ସେ ଆଗକୁ କିଛି ଭାବିପାରେ ନାହିଁ। Money is in control of their emotion and their soul. ସତ କଥା କହିବାକୁ ଗଲେ ସେତେବେଳେ ଲେଖକଙ୍କୁ ଏସବୁ କିଛି ବୁଝା ପଡ଼ୁନଥିଲା, କିନ୍ତୁ ତାଙ୍କ ମନ ଭିତରେ ବିଶ୍ୱାସ ଆସିଯାଇଥିଲା ଯେ ତାଙ୍କୁ ନିଶ୍ଚିତ ଭାବେ କିଛି ନୂଆ ଶିକ୍ଷା ମିଳିବ, ଯେଉଁ ଶିକ୍ଷା ତାଙ୍କ ସ୍କୁଲରେ ଥିବା ଅନ୍ୟ ଫ୍ରେଣ୍ଡମାନେ ପାଇପାରୁନାହାନ୍ତି। ଯଦି ଆପଣମାନଙ୍କର ବି ବିଶ୍ୱାସ ଅଛି କି ରିଚ୍ ଡାଡ୍ ଦେଉଥିବା ଶିକ୍ଷାଠାରୁ ଆପଣମାନଙ୍କୁ ବି କିଛି ନୂଆ ଶିକ୍ଷା ମିଳିପାରିବ, ଆପଣମାନଙ୍କ ଚିନ୍ତାଧାରାରେ ବି କିଛି ପରିବର୍ତ୍ତନ ଆସିପାରିବ, ତାହେଲେ keep learning from this video and share with other, ଯାହାଫଳରେ କି ଅନ୍ୟମାନେ ବି କିଛି ନୂଆ ଶିକ୍ଷା ଲାଭ କରିପାରିବେ।